ବାତ୍ୟା ଦାନା ଯେଉଁଭଳି ଭାବରେ ମାଡ଼ି ଆସୁଛି, ଆମେ କହିପାରିବା ବର୍ତ୍ତମାନ ଦେଖୁଥିବେ ଯେଉଁଭଳି ଭାବରେ ନିଆଳି ଅଞ୍ଚଳରେ ସକାଳୁ ଠାରୁ ବର୍ଷା ଆରମ୍ଭ ହୋଇଯାଇଛି, ଯାହାଫଳରେ କି ପବନ ମଧ୍ୟ ବହୁଛି। ଏଇଥିରୁ ଅନୁମାନ କରୁଥିବେ କେଉଁଭଳି ଭାବରେ ଯେଉଁ ପ୍ରଶାସନ ପକ୍ଷରୁ ବିଭିନ୍ନ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି। ସେମାନଙ୍କୁ ଯେଉଁମାନେ କଚା ଘରେ ରହିଛନ୍ତି, ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁକି ମଧ୍ୟ ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ କୁହାଯାଉଛି, ସେହିପରି ଭାବରେ ଆମେ କହିପାରିବା ଆମେ ଆସିକି ପହଞ୍ଚିଛୁ ଯେଉଁ କଟକ ଜିଲ୍ଲା ନିଆଳି ବ୍ଲକ କସର୍ଦା ପଞ୍ଚାୟତରେ ଅଛୁ। ଆପଣ ଦେଖୁଥିବେ କସର୍ଦା ପଞ୍ଚାୟତ ପାଖରେ ଅଛି ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳୀରେ ଆମେ ଆସିକି ପହଞ୍ଚିଛୁ। ଆପଣ ଦେଖୁଥିବେ ଯେ ମଣିଷମାନେ ଯେଉଁଭଳି ଭାବରେ ପିଲା ଛୁଆ ଧରିକିରି ବର୍ତ୍ତମାନ ଯାଉଛନ୍ତି ବାତ୍ୟା ଆଶ୍ରୟସ୍ଥଳୀକି ଯାଉଥିଲା ବେଳେ ଯେଉଁ ଗୋରୁ ଗାଈ ପଶୁଜନ୍ତୁ କଥା କହିବା, ସେମାନଙ୍କ ପାଇଁକି ବର୍ତ୍ତମାନ ଦେଖୁଥିବେ ସମସ୍ତେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ ନିଜର ଯେଉଁ ଗାଈ ଗୋରୁ ରଖିଛନ୍ତି, ସେମାନେ କେମିତି କେଉଁ ଭାବରେ ଆଶ୍ରୟସ୍ଥଳୀକୁ ନେଇ ଆସୁଛନ୍ତି ଆପଣ ଦେଖୁଥିବେ, ସିଧା ଭିଜାଲ ହିଁ ଦେଖିପାରୁଥିବେ। ଆମେ ସେଇ ଯେଉଁ ଜାଗାରେ ଆସିକି ପହଞ୍ଚିଛୁ, ଆପଣ ଦେଖୁଥିବେ ମୋ ପଛପଟରେ ରହିଛି, ଏଇଠି ରହିଛି, ଦେଖୁଥିବେ କେଉଁଭଳି ଭାବରେ ଏଇଠି ଶହ ଶହ ଗାଈକି ଆଣିକି ଏ ଜାଗାରେ ବର୍ତ୍ତମାନ ରଖୁଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀ ରଖିଛନ୍ତି। ଆସନ୍ତୁ, ଆମ ପାଖରେ କିଛି ଲୋକ ଅଛନ୍ତି, ଯେଉଁମାନେ ଚାଷୀ ଭାଇ ଅଛନ୍ତି, ଯେଉଁମାନେ ଚାଷୀ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳୁ ଆପଣ ଯେଉଁ ମେଘ ପବନ ହେଲାଣି, କେତେବେଳୁ ଆପଣ ଗାଈ ଗୋରୁ ଆଣିଲେ?
ଆମେ ଆଣିଲାଣୁ 10ଟା ବେଳଠୁ ଆଣିଲାଣୁ, 10ଟା ବେଳଠୁ ପବନ ପାଣି ହେଲା ଆମେ ଗାଈ ଆଣିକି ଆସିଲୁ।
ଆଜି 10ଟା ବେଳୁ?
ହଁ।
କ'ଣ ଗାଈ ସୁରକ୍ଷିତରେ ରହିବେ?
ଗାଈ ସୁରକ୍ଷିତରେ ଅଛନ୍ତି, ଦାନା ଫାନା କିଛି ବି ପାଇବାକୁ ନାହୁଁ, ଆଉ ଏମିତି ଆଣି ବାନ୍ଧିଛୁ, ନରା କୁଟା ପକେଇଛୁ।
ଲୋକ ଏଠି ଚାଷ କରନ୍ତି ଗାଈ?
ଘରେ ଘରେ ଗାଈ। ଆଉ
ଆପଣଙ୍କର କେତୋଟି ଅଛି?
ଆମର ଅଛନ୍ତି 10ଟି।
10ଟି ଗାଈ, 10ଟି ଗାଈ ସବୁ ଅଛନ୍ତି।
ହଁ।
କେତେ ଗୋଟେ ଗୋଟେ ଗାଈର ମୂଲ୍ୟ ସବୁ କେତେ ହେବ?
25,000 ଅଛି, 30,000 ଅଛି, 40,000 ଅଛି, ଏମିତି ସବୁ। ହଁ।
କ'ଣ ଆପଣ ପାଣିପାଗ ବିଭାଗରୁ ଭାବୁଛନ୍ତି ଯେ ବାତ୍ୟା ପାଇଁ?
ମେଣ୍ଢା ଅଛନ୍ତି, 15ଟା ମେଣ୍ଢା ଅଛନ୍ତି, ସେମାନେ ହେଉଛି କିଛି ପାଇପାରୁନାହାନ୍ତି, ଖାଇପାରୁନାହାନ୍ତି ସେମାନେ, କିଛି ଦାନା ଚୋକଡ଼ ନାହିଁ, ନଈରେ ପାଣି ହେଇଗଲାଣି, ଆଉ ଯାଇପାରୁନାହାନ୍ତି ସେ।
ପବନ କେତେ ଜୋରେ ହେଉଛି?
ପବନ ହେଉଛି 40ରୁ 50 ପବନ ହେଉଛି।
ସାର୍, କ'ଣ କହିବେ, ଆପଣଙ୍କର ଯେଉଁ ଗାଈ ଗୋରୁ ବର୍ତ୍ତମାନ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଉଛି, କ'ଣ କହିବେ?
କ'ଣ ଆଉ କହିବା, ଘର ତ ଦ୍ୱାର ସେପଟେ ଘର ଅସୁବିଧାରୁ ଗାଈ ଗୋରୁ ଆଣିକି ଏଠିକି ରଖିଲୁ। ଦିନ 9ଟା 10ଟା ବେଳକୁ ଗାଈ ଗୋରୁ ଆସି ରହିଲାଣି। ହେଲେ କିଛି ଗାଈଙ୍କ ପାଇଁ କିଛି ଦାନା ସାହାଯ୍ୟ ଆମେ ଚାହୁଁଛୁ, ସେତିକ ବି ଏପର୍ଯ୍ୟନ୍ତ ଟିକେ ମିଳିପାରୁନାହିଁ। କି ଆମମାନଙ୍କ ପାଇଁ କିଏ ଖାଇବା ବନ୍ଦୋବସ୍ତ ସେଗୋଟିକ ବି ଏପର୍ଯ୍ୟନ୍ତ କାହିଁ କିଛି ଜଣାପଡ଼ୁନାହିଁ କି ଆମେ କିଛି ଭାବିପାରୁନାହୁଁ। ଆଉ କ'ଣ କରିବା, ପବନର ବେଗ ତ ବଢ଼ି ବଢ଼ି ଚାଲିଲାଣି, ବର୍ଷା ତ ଚାଲିଲାଣି, ଆଉ କେମିତି କ'ଣ କରିବୁ?
ଆପଣ ଦେଖୁଛନ୍ତି ଇଏ ହେଉଛି ଗୋଟେ ଦୀପା ଅଞ୍ଚଳ। ଆପଣ ଜାଣୁଥିବେ ଯେଉଁ ନିଆଳି ବ୍ଲକର ଦୀପା ଅଞ୍ଚଳ ଚାରିପଟ ଯାକ ନଈ ରହିଛି। ଇଏ ହେଉଛି ଦୀପା ଅଞ୍ଚଳ, ଯେଉଁ ଜାଗାରେ କି ଆପଣ ଦେଖୁଥିବେ ନଈରେ ବର୍ତ୍ତମାନ ପାଣି ବଢ଼ିଲାଣି। ଆଉ ଗୋଟେ ପଟେ କହିପାରିବା ଯେଉଁ ପଶୁଜନ୍ତୁମାନେ ଅଛନ୍ତି, ସେମାନଙ୍କୁ ତାଙ୍କର ଯେଉଁ ଚାଷୀ ଭାଇମାନେ ତାଙ୍କର ଗାଈମାନଙ୍କୁ ସୁରକ୍ଷା ଦେବା ପାଇଁକି ବାତ୍ୟା ଆଶ୍ରୟସ୍ଥଳୀକୁ ନେଇକରି ଆସୁଛନ୍ତି। ଏଇଥିରୁ ଅନୁମାନ କରୁଥିବେ ଯେଉଁ ଏଠାର ପ୍ରାୟତଃ ଆମେ କହିପାରିବା ଅଧିକାଂଶ ଲୋକ କ୍ଷୀର ଏବଂ ଛେନା ଉପରେ ଚାଷୀମାନେ ନିର୍ଭର କରିଥାନ୍ତି ଏବଂ ଅଧିକ ଗାଈ ମଧ୍ୟ ରଖିଥାନ୍ତି। ଆସନ୍ତୁ, ଆମ ପାଖରେ ଆଉ ଜଣେ ଚାଷୀ ଭାଇ ଅଛନ୍ତି ଯେ କି। ଆଜ୍ଞା, ଆପଣଙ୍କର କେତୋଟି ଗାଈ?
ମୋର ଗାଈ 5 6ଟା ଖଣ୍ଡେ।
ମଇଁଷି ଅଛନ୍ତି?
ମଇଁଷି ନାହାନ୍ତି, ଗାଈ।
ଗାଈକି କୋଉଠିକି ଆଣିଛନ୍ତି?
ଗାଈ ବାସ୍ତା ତଳି ଘିଚି ଆଣିଲୁ। ଆଉ ଏ ପବନ ହେଲା ଆଉ ଇଏ ହେଲା, ଗାଈ 10ଟା ବେଳକୁ ଘିଚି ଆଣିଲୁ, ଆଉ କ'ଣ କରିବୁ?
କାହିଁକି ନେଲେ? ଆଉ ଆଗରୁ ଏମିତି ବାତ୍ୟା ପବନ କେବେ ଦେଖିଛନ୍ତି?
ହଁ, ଥିଲା 99 ବାତ୍ୟା ଥିଲା, ଆଉ ଆମେ ଇଏ କରିକିରି କରୁଛୁ।
ଭୟ ଲାଗୁନି ଯେଉଁ ଗାଈ?
ହଁ, ଭୟ ଲାଗୁଛି, ସବୁ କରୁଛୁ।
କେମିତି ବର୍ତ୍ତମାନ ଗାଈ?
ଗାଈ ଗୁହାଳ ଫଳ ଭାଙ୍ଗିଯିବ ପବନ ହେଲେ, ଗାଈ ଗୋରୁ ସବୁ ବାସ୍ତା ତଳି ଘିଚି ଆଣିଲୁ।
କେତେ ଖଣ୍ଡେ ଗାଈ ଆସିଲାଣି?
ଗାଈ ତଥାପି ଆଇଲାନ୍ତି 100 150 ଖଣ୍ଡ ହେବେ ଆଇଲାନ୍ତି।
100 150 ଗାଈ ଆସିଲେ।
ହଁ।
ଆପଣ ଦେଖୁଛନ୍ତି ଯେ ପଶୁଜନ୍ତୁମାନଙ୍କୁ କେଉଁଭଳି ଭାବରେ ସୁରକ୍ଷା ଦେବା ପାଇଁ ସମସ୍ତେ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି ଏବଂ ଯେଉଁଭଳି ଭାବରେ ଆମେ କହିପାରିବା ଚାଷୀ ଭାଇମାନେ ତାଙ୍କର ଯେଉଁ ଭାତ ହାଣ୍ଡି, ଆମେ ଯାହା କହିପାରିବା ଯେଉଁ ପଶୁଜନ୍ତୁମାନଙ୍କୁ ନେଇକରି ଯାହା ରୋଜଗାର କରନ୍ତି, ତାଙ୍କ ପରିବାର ପ୍ରତିପୋଷଣ କରନ୍ତି, ସେଇଥିରୁ ଅନୁମାନ କରୁଥିବେ ସମସ୍ତେ ବର୍ତ୍ତମାନ ଏଇ ଜାଗାରେ କେଉଁଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀକୁ ଗାଈକି ନେଇକି ଆସୁଛନ୍ତି। କାହିଁକିନା ସେପଟେ ଯେତେବେଳେ ଦାନା ମାଡ଼ି ଆସୁଛି ଏବଂ ଯାହାକୁ ନେଇକରି ବର୍ତ୍ତମାନ ପବନ ମଧ୍ୟ ବହୁଛି ଏବଂ ଏପଟେ ଆମେ କହିପାରିବା ବର୍ଷା ମଧ୍ୟ ଜାରି ରହିଛି, ଯାହାକୁ ନେଇକି ଆପଣ ଦେଖୁଥିବେ ସମସ୍ତେ ଚାଷୀ ଭାଇମାନେ ମଧ୍ୟ ଭୟ ଭିତରେ ଅଛନ୍ତି ଏବଂ ତୁରନ୍ତ ପ୍ରଶାସନକୁ ସେମାନେ ଅନୁରୋଧ କରିଛନ୍ତି, ଯେହେତୁ ଗାଈକି ଆଣିକି ରଖିଲେଣି, ସେମାନଙ୍କ ପାଇଁ ଚୋକଡ଼ ଏବଂ ଦାନାର ବ୍ୟବସ୍ଥା କରିବା ପାଇଁ, ଆଉ ଯେଉଁମାନେ ଏଠାରେ ରହିଛନ୍ତି, ଯେଉଁ ଚାଷୀ ଭାଇମାନେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା ପାଇଁକି ମଧ୍ୟ ସେମାନେ ଦାବି କରିଛନ୍ତି। ତୁରନ୍ତ ପ୍ରଶାସନ ଏ ଜାଗାରେ ପହଞ୍ଚିକିରି ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।